ଘରେ ଆମର ଆଜି ଗାଧୁଆବେଳେ ଅରୁଆ ଡାଲମା ଖିଆଯିବ। ତ ସେଥିପାଇଁ ଆମର ଦେଖୁଛନ୍ତି ହାଣ୍ଡି ବସିଯାଇଛି। ଏପଟେ ଆମର ବୋଉ ପରିବା କାଟୁଛନ୍ତି। ପାଇଁ ଅରୁଆ ଡାଲମା ହେଉଛି, ଆମର କାଳିଆନା ରୋଷେଇ କରୁଛନ୍ତି।
ସେ ବା ଘିଅ।
ଘିଅ ପଡ଼ିବନି?
ଗୁଣ୍ଡ ଆକୁ କରିବା।
ଆଉ ଟିକେ କରୁନା।
ଏ କଣ ବଘରା ପାଇଁ ଭଜା ହେଉଛି?
ଗୁଣ୍ଡ
ତୁ ତ ବଡ଼ ଆହୁରି ବଡ଼ କର 80 ବର୍ଷ।
ଆଉ ଟିକେ ବେଶୀ ପକେଇବି କି?
ନାଇଁ ନାଇଁ ନାଇଁ।
ଦରକାର ନାହିଁ, ଘରେ ଥାଉ।
ଜମା।
ଚିନି ପଡ଼ିବ ନାଇଁ? ଖଟା ନା ଗୁଡ଼? ଚିନି। ଆମର ଡାଲମା ଛୁଙ୍କ ହେଇଯାଇଛି। ସେପଟେ ଆମର ଖଟା ବସିଛି। ତ ଖୁବ୍ 15 ମିନିଟ୍ ଭିତରେ ରେଡ଼ି ହେଇଯିବ।
ଖଟା।
ଖଟା ଥାଉ ମ। ଖଟା ଥାଉ।
କାଇଁ?
ହଁ, ସରିଗଲା। ପକେଇ ଦେଇଛନ୍ତି ଝୁଣା।
ଆଉ ହଉନି, ଆଉ ପକା।
ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମର ଘରେ ଯେଉଁ ଠାକୁର ଘର, ତ ସେଥିରେ ଆମର ଯେଉଁ ଘରେ ଯେଉଁ ହେଇଥିଲା ଅରୁଆ ଆମର ଡାଲମା, ଠାକୁରଙ୍କ ପାଇଁ ଗୁଆ ଘିଅରେ ବଘରା ହେଇଥିଲା। ବର୍ତ୍ତମାନ ଠାକୁର ପୂଜା କରାଯାଉଛି, ଯେଉଁଟାକି ଆମର ପ୍ରତ୍ୟେକ ସଂକ୍ରାନ୍ତିରେ ଘରେ ଅରୁଆ ଡାଲମା କରାଯାଏ ଏବଂ ଠାକୁରଙ୍କ ପାଖରେ ପୂଜା ବା ନୀତି ହୁଏ। ବର୍ତ୍ତମାନ ଦେଖୁଛନ୍ତି ପୂଜା ଚାଲିଛି ଆମର।
ନା, କୁଆଡ଼େ ପଳେଇଲେ?
ସେ ଯୋଉ ଗୁରୁଙ୍କ ଶିବରେ ଯାଇଛନ୍ତି। ଏପଟ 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 ପଳେଇ, ତୁ ଅଳ୍ପ ସେପଟ ପଳେଇ। ମୁଠାଏ ଭାତ ଦିଅନ୍ତୁ, ସେ ଖାଇବନି।
ଖଟାଟା ଦେଇଯା।
ସେତିକି ଭାତ ଖାଇ କଣ ଖାଇବେ? କଣ ଖାଇବେ? ବରା।
କାଲି ବା ଯୋଉ ଖାଇଥିଲି ହଜମ ହଉନି।
ନାଇଁ, କଣ ଖାଇଛନ୍ତି?
ସେ କହିଲା ଖାଇବ ରାତି ସାରା ଗୋଟେ ଝାଡ଼ା ହଉଛି ପଡ଼ି ବୁଝିଆ।
କିଏ?
ବୁଝିଆ।
ନାଇଁ ମ।
ପିଲା ଫୋନ କଲା, କହିଲା ଝାଡ଼ା ହଉଛି। ସେଟା ଟିକେ ବୁଲା।